ଯଦି ଆପଣ ଭାବୁଛନ୍ତି ଚାଷରେ କେବଳ ପରିଶ୍ରମ ଅଛି କିନ୍ତୁ ପଇସା ନାହିଁ, ତେବେ ହୁଏତ ଆପଣ ଗୋଟେ ବଡ଼ ସୁଯୋଗ ହାତଛଡ଼ା କରୁଛନ୍ତି। ଆଜି ଆମେ କଥା ହେବା ଏମିତି ଏକ ଫସଲ ବିଷୟରେ, ଯେଉଁଥିରେ ଆପଣ 5000 ଟଙ୍କା ମାତ୍ର ଖର୍ଚ୍ଚ କରି ଆପଣ 35ରୁ 40 ଦିନ ଭିତରେ ଲକ୍ଷପତି ବନେଇ ପାରିବେ। ମୁଁ କହୁଛି କାକୁଡି ଚାଷ ବିଷୟରେ। ତେବେ ଏଇଟା ଗୋଟେ ଏମିତି ଚାଷ ଯୋଉଥିରେ ଆପଣଙ୍କର କାମ ବି କମ୍, ଖର୍ଚ୍ଚ ବି କମ୍, କିନ୍ତୁ ଉତ୍ପାଦନ ସବୁଠୁ ଅଧିକା ହେଇଥାଏ। କିନ୍ତୁ ବିନା ପ୍ଲାନିଂରେ ଲାଭ ତ ବହୁତ ଦୂରର କଥା, ଆପଣ ଯେତିକି ବି ପୁଞ୍ଜି ଲଗେଇଛନ୍ତି ତାହା ମଧ୍ୟ ଠିକ୍ ସେ ବାହାରି ପାରେ ନାହିଁ। ତେଣୁ ସେଇ ଲାଗି ଆଜିର ଏଇ ଖାସ୍ ଭିଡ଼ିଓରେ ମୁଁ ଏ ଠୁ ଜେଡ୍ ଯାଏ ସମସ୍ତ ବୈଜ୍ଞାନିକ ପ୍ରଣାଳୀ ଆପଣଙ୍କୁ କହିବି ଏବଂ ତା ସହିତ ଅଳ୍ପ ଖର୍ଚ୍ଚରେ କେମିତି ଆପଣ 2 ଗୁଣ ପର୍ଯ୍ୟନ୍ତ ଲାଭ ପାଇପାରିବେ ତା ବିଷୟରେ ମଧ୍ୟ କହିବି ଏବଂ ପ୍ରତିଥର ପରି ମୁଁ ଆପଣଙ୍କୁ ସେଇ ଟିପ୍ସ ଆଉ ଟ୍ରିକ୍ସ ବି ଜଣେଇବି ଯୋଉଥିରେ ଆପଣ ବିନା ଖର୍ଚ୍ଚ କରି ଅମଳକୁ ଯେମିତି ଆପଣ ବଢେଇ ପାରିବେ। ତେଣୁ ଭିଡ଼ିଓକୁ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଅଛି। ତେବେ କାକୁଡ଼ି ଫସଲରେ 35 ଦିନରୁ ହିଁ ଆପଣଙ୍କୁ ରୋଜଗାର ମିଳିଯାଇଥାଏ, କାରଣ ଏହି 35 ଦିନରେ ଆପଣ ପ୍ରଥମ ତୋଳା ହେଇଯାଇଥାଏ। ଯଦି ଆପଣ ନର୍ସରୀ କରି ଲଗେଇଥିବେ ନା ଚାଷୀ ଭାଇମାନେ, ଆପଣ 35 ଦିନରେ ଆପଣ ପ୍ରଥମ ତୋଳି ପାରିବେ ଏବଂ ସେହିପରି ଯଦି ଆପଣ ମଞ୍ଜି ଆକାର ଲଗେଇଥିବେ, ତେବେ 45 ଦିନରେ ହିଁ ଆପଣଙ୍କୁ ପ୍ରଥମ ତୋଳା ହେଇଯାଇଥାଏ। ତେବେ ପ୍ରଥମେ ଆସେ ଜଳବାୟୁ ଉପରେ। ତେବେ ଉଷ୍ମ ଏବଂ ଆର୍ଦ୍ର ଜଳବାୟୁ ସବୁଠାରୁ ବେଷ୍ଟ ଅଟେ ଏବଂ କହିବାକୁ ଗଲେ ଓଡ଼ିଶାରେ ସାଧାରଣତଃ ଦୁଇ ଟାଇମରେ ଆମର କରାଯାଇଥାଏ। ପ୍ରଥମ ହେଉଛି ବର୍ଷା ଦିନ, ଯାହାକି ଜୁନ ଏବଂ ଜୁଲାଇ ମାସରେ, ଏବଂ ଦ୍ୱିତୀୟ ହେଉଛି ଖରା ଦିନ, ତା ହେଉଛି ଫେବୃଆରୀ ମାର୍ଚ୍ଚ ମାସ ମଧ୍ୟରେ। ତା ମାନେ ଏହି ସମୟ ହେଉଛି ସବୁଠାରୁ ଠିକ ସମୟ। କିନ୍ତୁ ରହିଯାଆନ୍ତୁ, ଆପଣ ଯେକୌଣସି ଜାଗାରେ ମଞ୍ଜି ପୋତିକି ଭାବିଯିବେ ଗଛ ଭଲସେ ହେଇଯିବ, ଅମଳ ଭଲ ହେଇଯିବ, ତେବେ ସେଇଟା ସମ୍ପୂର୍ଣ୍ଣ ଭାବେ ଭୁଲ କଥା। ତେବେ ପ୍ରଥମ ମାଟିର ଚୟନ ହିଁ ସଫଳତାର ପ୍ରଥମ ପାହାଚ ଅଟେ। ତେବେ ଯଦି ଉପଯୁକ୍ତ ମାଟି ବିଷୟରେ କୁହାଯିବ, ତେବେ ଯୋଉ ମାଟିର ପିଏଚ୍ 6ରୁ 7 ଭିତରେ ଥାଏ ତାହା ଉପଯୁକ୍ତ ହେଇଥାଏ ଏବଂ ସାଧାରଣ ଭାବେ କାକୁଡି ପାଇଁ ଆପଣ ହାଲୁକା ମାଟି ଆପଣଙ୍କୁ ବେଷ୍ଟ ହେଇଥାଏ, ତା ମାନେ ଯୋଉ ମାଟିରେ ଅଧିକ ସମୟ ପାଇଁ ପାଣି ଜମି ନ ରହିଥାଏ। ତେବେ ଏବେ ଆସିବ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ତା ହେଉଛି କ୍ଷେତ ପ୍ରସ୍ତୁତି। ଆପଣ ଯୋଉ ବି ଚାଷ କରନ୍ତୁ ଚାଷୀ ଭାଇମାନେ, ଆପଣ ଯଦି କ୍ଷେତ ପ୍ରସ୍ତୁତି ଠିକ ସେ କରିଦେବେ, ତେବେ ଅଧା କାମ ଆପଣଙ୍କର ସେଇଠି କମି ଯାଇଥାଏ। ତେଣୁ ସେଇ ଲାଗି ଆପଣ ପ୍ରଥମେ କ୍ଷେତକୁ ଭଲ ଭାବେ ଗଭୀର ଭାବେ ହଳ କରନ୍ତୁ ଏବଂ ତାପରେ 15ରୁ 20 ଦିନ ଯାଏ ସେମିତି ଛାଡ଼ି ଦିଅନ୍ତୁ, ଯାହାଦ୍ୱାରା ସୂର୍ଯ୍ୟାଲୋକ ପଡ଼ି ଭିତରେ ଯଦି କିଛି କବକ କିମ୍ବା ଫଙ୍ଗସ କିମ୍ବା ଯେକୌଣସି ଆପଣ କ୍ଷତିକାରକ କୀଟ ଥିବ, ତାହା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯିବ, ଯାହାଦ୍ୱାରା ଆପଣଙ୍କୁ ଘାସ ଖର୍ଚ୍ଚ ହଉ, ଔଷଧ ଖର୍ଚ୍ଚ କିମ୍ବା ଯେକୌଣସି ଖର୍ଚ୍ଚ ହଉ, ଆପଣଙ୍କୁ ବହୁତ କମି ଯାଇଥାଏ। ଏହାପରେ ଆପଣ କ୍ଷେତକୁ ଭଲ ଭାବରେ କଲ୍ଟିଭେଟର ଦେଇ ଚଲିଦେବା ପଡ଼ିବ। ତାପରେ ଆପଣଙ୍କୁ ସଡ଼ା ଗୋବର ଖତ 2ରୁ 3 ଟ୍ରଲି ଯାଏ ଆପଣଙ୍କୁ ଦବା ପାଇଁ ପଡ଼ିବ। ତେବେ ସେହିପରି ଆଗକୁ ଯାଇ ଯଦି ଆପଣ କାକୁଡି ଫସଲରେ କଟୱର୍ମ, ହ୍ୱାଇଟ୍ ଗ୍ରବ୍ ଏବଂ ଉଇ ପରି ପୋକ ଆକ୍ରମଣ ହେବାକୁ ନ ରଖିବା ଚାହୁଁଛନ୍ତି, ତେବେ ସେଇ ଜାଗାରେ ମେଟାରାଇଜମ ଆନିସୋପ୍ଲିକୁ ଆପଣ ଟ୍ରିଟମେଣ୍ଟ କରିବା ଜରୁରତ। ତେବେ ଏବେ ଆସିବା ମଞ୍ଜି ଚୟନ ବିଷୟରେ। ତେବେ ଏହି ମଞ୍ଜି ଚୟନ ପାଇଁ ଆପଣ ଧ୍ୟାନ ରଖିବେ ଯେ ଆପଣଙ୍କ ଆଖପାଖରେ ଯାହା ଚାହିଦା ଅଛି, ମାନେ ଆପଣଙ୍କ ମାର୍କେଟରେ ଯୋଉଟା ସବୁଠାରୁ ଅଧିକ ଚାହିଦା ଅଛି, ତାହାକୁ ଗ୍ରହଣ କରିବେ। ଏବଂ ସାଧାରଣ ଭାବେ ଆଜିକାଲିକା ମାର୍କେଟରେ ହାଇବ୍ରିଡ ସିଡ୍ର ଅଧିକା ଚାହିଦା ଅଛି। ତେବେ ଯଦି ମଞ୍ଜିର ମାତ୍ରା ବିଷୟରେ କହିବାକୁ ଯିବ, ତେବେ 200ରୁ 250 ଗ୍ରାମ ଯେ ଆପଣଙ୍କୁ ଗୋଟେ ଏକର ପାଇଁ କାଫି ଅଟେ। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଯେବେ ବି ମଞ୍ଜି ଲଗାଉଛନ୍ତି ତା ଆଗରୁ ଆପଣ ସିଡ୍ ଟ୍ରିଟମେଣ୍ଟ, ତା ମାନେ ମଞ୍ଜିର ବିଶୋଧନ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ 1 କେଜି ବିହନ ପ୍ରତି 2 ଗ୍ରାମ କାର୍ବୋଣ୍ଡାଜିମ୍ ସହିତ ନିଶ୍ଚିତ ଟ୍ରିଟମେଣ୍ଟ କରାନ୍ତୁ। ତେବେ ଏବେ ଆସିବା ଲାଭକୁ 2 ଗୁଣ କରିବା ବାଲା ମହାମନ୍ତ୍ର ଉପରେ। ତା ମାନେ ଆମ ଓଡ଼ିଶାରେ ପ୍ରାୟତଃ 60%ରୁ ଅଧିକ ଚାଷୀ ଭାଇମାନେ କାକୁଡ଼ିକୁ ସିଧାସଳଖ ମାଟିରେ ଲଗେଇ ଦେଇଥାନ୍ତି, ଯାହା ଏକ ବଡ଼ ଭୁଲ ଅଟେ। ଗବେଷଣା କୁହେ ଯଦି ଆପଣ ଏମିତି କରନ୍ତି, 50%ରୁ ବି ଅଧିକ କାକୁଡ଼ି ଆପଣଙ୍କର ନଷ୍ଟ ହେଇଯାଏ, ଯାହା ଦାଗ ଲାଗିଯାଏ କିମ୍ବା ପଚିଯାଏ, ଏପରି ବହୁତ ସମସ୍ୟା ଦେଖାଯାଇଥାଏ। ତେବେ ଏହି ଲାଗି ଆପଣ ସେଇ ଜାଗାରେ ବାଉଁଶ କିମ୍ବା ଜିଆଇ ତାର ବ୍ୟବହାର କରିକି ଆପଣ ଗୋଟେ ସୂତା ଲଗେଇକି ୟାକୁ ମଞ୍ଚା ପ୍ରସ୍ତୁତ କରି ଆପଣ ଚଢ଼େଇ ଦିଅନ୍ତୁ। ତେବେ ଏହା ଦ୍ୱାରା କ'ଣ ହୁଏ, ଗଛ ଯେବେ ଉପରକୁ ଉଠିଯାଏ ତେବେ ଭଲସେ ଏହାକୁ ସୂର୍ଯ୍ୟାଲୋକ ପାଇଥାଏ ଏବଂ ତା ସହିତ ଏହା ଭୂମି ସହିତ ନ ଲାଗିବା କାରଣରୁ ରୋଗ ପୋକ ମଧ୍ୟ ବହୁତ କମ ହେଇଥାଏ। ଏବଂ ତା ସହିତ ଯେବେ ବି ଆପଣ ହାରଭେଷ୍ଟ କରିବେ, ତା ମାନେ ଯେତେବେଳେ ଆପଣ ଅମଳ କରିବେ, ସେତେବେଳେ ମଧ୍ୟ ବହୁତ ସହଜରେ ଆପଣ ଯାଇକି ଅମଳ କରିପାରିବେ। ଏବଂ ଯଦି ଏଇ ସିଷ୍ଟମରେ ଆପଣ ଯଦି କାକୁଡି ଲଗାନ୍ତି, ତେବେ କାକୁଡି ଆପଣଙ୍କ ସିଧା ସହିତ ସବୁଜ ରହିଥାଏ, ଯାହାଦ୍ୱାରା ଆମ ମାର୍କେଟରେ ମଧ୍ୟ ବହୁତ ଭଲ ଦର ମିଳିଥାଏ। ତେବେ ଏବେ ଆସିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ। ଏହା ଆପଣଙ୍କୁ ସ୍ଥିର କରେ ଆପଣଙ୍କ ଅମଳକୁ ଅଧିକା କରିବ ନା ଖର୍ଚ୍ଚ ଆପଣଙ୍କୁ ଅଧିକା କରିବ। ତେବେ ତା ହେଉଛି ସାର ପରିଚାଳନା। ତେବେ ମୂଳ ସାର ହିସାବରେ ୟୁରିଆକୁ 25 କେଜି, ଡିଏପି କୁ 50 କେଜି ଏବଂ ଏମଓପି କୁ ଆପଣ 10 କେଜି ଯାଏଁ ଦିଅନ୍ତୁ। ଏବଂ ତା ସହିତ ଆପଣଙ୍କୁ ଭଲସେ ଚେର ବୃଦ୍ଧି ହେବା ପାଇଁ, ଭଲସେ ଗ୍ରୋଥ କରିବା ସହିତ ଭଲସେ ଆପଣଙ୍କୁ ଅଧିକ ଅମଳ କରିବା ପାଇଁ ଆପଣଙ୍କୁ ହ୍ୟୁମିକ୍ ଏସିଡ୍ 2 କେଜି ପ୍ରତି ଏକର ହିସାବରେ ସହିତ ଜିଙ୍କ ସଲଫେଟକୁ ଆପଣଙ୍କୁ ଗଛରେ ଆପଣ 3 କେଜି ପ୍ରତି ଏକର ହିସାବରେ ଦେବା ଉଚିତ। ତେବେ ଆପଣ ଯୋଉ ହ୍ୟୁମିକ୍ ଏସିଡ୍ ଦେଇଛନ୍ତି, ତାହା ଦ୍ୱାରା ଆପଣଙ୍କୁ ଭଲସେ ଚେରର ଗ୍ରୋଥ ହେବା ସହିତ ଆପଣ ଏହାକୁ ମୂଳ ଆପଣଙ୍କୁ ବହୁତ ଦୃଢ କରିଥାଏ, ଯାହାଦ୍ୱାରା ଆପଣ ଗଛଟା ବହୁତ ଭଲସେ ବୃଦ୍ଧି ହେଇକି ଆପଣ ଅଧିକରୁ ଅଧିକ ଫୁଲ ଏବଂ ଫଳ ସେଟ୍ କରିଥାଏ। ଏବଂ ତା ସହିତ ଏହି ଜିଙ୍କ ସଲଫେଟ୍ ଆପଣ ସାଧାରଣତଃ ଦେଖୁଥିବେ, ଆପଣ କାକୁଡ଼ି ଚାଷରେ ପତ୍ର ହଳଦୀ ହେବା ସମସ୍ୟାର ଅଧିକା ଦେଖାଯାଇଥାଏ। ତେବେ ଏହି ଜିଙ୍କ ସଲଫେଟ୍ ତାହାକୁ କମ୍ କରିବା ପାଇଁ ଦିଆଯାଇଥାଏ। ଏବଂ ଏହାର 25 ଦିନ ପରେ ଆପଣଙ୍କୁ ୟୁରିଆ ଆପଣଙ୍କୁ 25 କେଜି ପୁଣି ଦେବା ପାଇଁ ପଡ଼ିଥାଏ ଏବଂ ତା ସହିତ ଆପଣ ହ୍ୟୁମିକ୍ ଏସିଡ୍ 2 କେଜି ହିସାବରେ ଆପଣଙ୍କୁ ଟପ୍ ଡ୍ରେସିଂ ଦେବା ପାଇଁ ପଡ଼ିଥାଏ। ତେବେ ଏବେ ଆଲୋଚନା କରେ ସେମିତି ସମସ୍ୟା ବିଷୟରେ ଯାହା ଆପଣଙ୍କ ଅଧିକାଂଶ ଚାଷୀ ଭାଇମାନେ ସମ୍ମୁଖୀନ କରିଥାନ୍ତି, ଯୋଉଥିରେ ଆପଣଙ୍କୁ ସରଳ ଉପାୟ ଜଣାଏ, ଯୋଉଥିରେ ଆପଣ ବିନା ଖର୍ଚ୍ଚ କରି କିପରି ଆପଣ ଏଇ ସବୁ ସମସ୍ୟାର ଆପଣଙ୍କୁ ସମାଧାନ ପାଇପାରିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ପ୍ରଥମ ସମସ୍ୟା ହେଉଛି ଆପଣଙ୍କ କାକୁଡି ଗଛରେ ବହୁତ ଫୁଲ ହେଇଥାଏ, କିନ୍ତୁ ଏଇ ଫୁଲ ଫଳରେ ପରିଣତ ନ ହୋଇକି ଝଡ଼ି ଯାଇଥାଏ। ତେବେ ଯାହାଦ୍ୱାରା ଆପଣଙ୍କ ପୁରା ପରିଶ୍ରମ ନଷ୍ଟ ହେଇଯାଇଥାଏ। ତେବେ ଏହା କାହିଁକି ହେଇଥାଏ? ତେବେ ସାଧାରଣ ଭାବେ ଏହା ପଲିନେସନର ଅଭାବ, ତା ମାନେ ଉପଯୁକ୍ତ ପରାଗ ସଙ୍ଗମର ଅଭାବ ହୋଇଥାଏ। ତେଣୁ ଏହି ଲାଗି ଆପଣ କ୍ଷେତର ଚାରିପଟେ ଆପଣ ଗେଣ୍ଡୁ ଗଛକୁ ଲଗାନ୍ତୁ, ଯାହାଦ୍ୱାରା ଏଇ ଗେଣ୍ଡୁ ଗଛର ମହକ ଏବଂ ରଙ୍ଗ ଦେଖି ମହୁମାଛି ବହୁ ଦୂରରୁ ଆକର୍ଷିତ ହୋଇଥାଏ ଏବଂ ତା ସହିତ ଏହି ଗେଣ୍ଡୁ ଗଛ ଆପଣଙ୍କୁ ଅଧିକରୁ ଅଧିକ ରୋଜଗାର ମଧ୍ୟ ଦେଇପାରିଥାଏ। ଏବଂ ତା ସହିତ ଆପଣ ଏପରି ମଧ୍ୟ କରିପାରିବେ, ଆପଣଙ୍କ ସ୍ପ୍ରେ ପମ୍ପରେ ଆପଣଙ୍କୁ ଗୁଡ଼କୁ ଆଣିକି 15ରୁ 20 ଗ୍ରାମ ପ୍ରତି 15 ଲିଟର ସ୍ପ୍ରେ ପମ୍ପରେ ଦେଇକି ଆପଣ ଏହାକୁ ସକାଳ ସମୟରେ ଆପଣ ସ୍ପ୍ରେ କରିଦେବେ। ତେବେ ଦ୍ୱିତୀୟ ହେଉଛି କାକୁଡି ଫାଟିଯିବା କିମ୍ବା ବଙ୍କା ହେଇଯିବାର ବଡ଼ ସମସ୍ୟା। ତେବେ ଏହାର କାରଣ ଏବେ ପରାଗ ସଙ୍ଗମର ଅଭାବ କିମ୍ବା ବୋରନର ଅଭାବ। ତେଣୁ ଏହି ଲାଗି ଆପଣ ବୋରନ EDTA କୁ 200 ଗ୍ରାମ ପ୍ରତି ଏକର ହିସାବରେ ଆପଣ ସ୍ପ୍ରେ କରିବା ଉଚିତ। ତେବେ ଏହାକୁ ଆପଣ ଦୁଇଟି ଷ୍ଟେଜ, ଗୋଟେ ହେଉଛି ଫୁଲ ଆସିବା ଅବସ୍ଥାରେ, ଆଉ ଗୋଟେ ହେଉଛି ଫଳ ସେଟ୍ ହେବା ଅବସ୍ଥାରେ ଆପଣ ଏହାକୁ ସ୍ପ୍ରେ କରିବେ। ତେବେ ତୃତୀୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଭାବନ୍ତୁ ଚାଷୀ ଭାଇମାନେ, ଆପଣ ବହୁତ ପରିଶ୍ରମ କରି ଆପଣ ଏଇ କାକୁଡି ଚାଷ କଲେ, ଆପଣଙ୍କ କଷ୍ଟ ଲଗେଇଲେ, ଆପଣଙ୍କ ପଇସା ଲଗେଇଲେ, ତେବେ ଏହାପରେ ଯେତେବେଳେ ଅମଳ କରିବା ପାଇଁ ବାହାରିଲେ, ସେତେବେଳେ ସେଇ ସମୟରେ ଏଇ କାକୁଡି ପିତା ବାହାରିବ। ତେବେ ସିଧାସଳଖ ଆପଣ ମାର୍କେଟରେ ଆପଣଙ୍କୁ ଦାମ ବହୁତ କମ ପଡ଼ିଯାଏ, କାରଣ ଗ୍ରାହକ ଯଦି ଥରେ କରି ଆପଣଙ୍କ ଠାରୁ ପିତା କାକୁଡି ଖାଇଲେ, ତେବେ ପୁଣି ଆପଣଙ୍କ ପାଖକୁ ଆସିବେ ନାହିଁ। ତେବେ ଏଇ କାକୁଡି ପିତା ହେବା କାହିଁକି ହୁଏ? ତା ମାନେ ଗଛରେ ପାଣି କମ ହେବା କିମ୍ବା ତାପମାତ୍ରା ହଠାତ୍ ଭାବେ ଅଧିକା ହେଇଯିବା। ତେଣୁ ଏହି ଲାଗି ନିୟମିତ ଭାବେ ଜଳସେଚନ କରନ୍ତୁ। ଏମିତି ନାହିଁ ଆପଣ ଆଜି 4 ଲିଟର ଦେଇଦେଲେ, କିନ୍ତୁ କାଲି ଖରାପ ପାଗ ଯୋଗୁଁ ଆପଣ ବିଲକୁଲ ପାଣି ନଦେଲେ। ତେଣୁ ସେଇ ଲାଗି ଏପରି ଆପଣ କରିବେ ଯେମିତିକି ଆପଣ ମାଟି ସଦାବେଳେ ଆର୍ଦ୍ରତା ରହିବା ଦରକାର। ତେବେ କାକୁଡି ଚାଷର ସବୁଠାରୁ ବଡ଼ ଶତ୍ରୁ ହେଉଛି ଫଳ ମାଛି ଏବଂ ଡାଉନି ମିଲଡ୍ୟୁ। ଯଦି ଆପଣ ଲକ୍ଷଣ ଦେଖିବା ମାତ୍ରକେ ଏହା ପାଇଁ ଆପଣ କିଛି ପଦକ୍ଷେପ ନେବେ ନାହିଁ, ତେବେ 3 ଦିନ ଭିତରେ ଆପଣ ଏକ ସମ୍ପୂର୍ଣ୍ଣ ଫସଲ ନଷ୍ଟ କରିଦେବ। ତେବେ ଫଳ ମାଛି ଲାଗି ଆପଣ କାତିଆନି ମାଲ 50କୁ ବ୍ୟବହାର କରିପାରିବେ। ତେବେ ଏହାକୁ ଆପଣ ଫ୍ରୁଟ ସେଟ୍ ହେବା ଅବସ୍ଥାରେ ଆପଣ 400 ମିଲିଲିଟର ପ୍ରତି ଏକର ହିସାବରେ ଆପଣ ବ୍ୟବହାର କରିବା ଉଚିତ। ଏବଂ ତା ସହିତ ଆପଣ କ୍ଷେତରେ ଆପଣ ବିଭିନ୍ନ ଶାଖାରେ ଫେରୋମୋନ ଟ୍ରାପ୍ ମଧ୍ୟ ଲଗେଇବେ, ଯାହାଦ୍ୱାରା ଆପଣଙ୍କ ଅଣ୍ଡିରା ପୋକକୁ ଆପଣ ସହଜ ଭାବେ ଆକର୍ଷିତ କରି ମାରି ଦେଇପାରିବେ। କିନ୍ତୁ ଆପଣ ଗୋଟେ କଥା ଧ୍ୟାନ ରଖିବେ, ଏଇ ମାଲ 50 ଔଷଧକୁ ଆପଣ କେବେ ବି ଆପଣ ପିକ୍ ଫ୍ଲାୱରିଂ, ତା ମାନେ ସବୁଠାରୁ ଅଧିକ ଫୁଲ ଆସୁଥିବା ସମୟରେ କେବେ ବି ସ୍ପ୍ରେ କରିବେ ନାହିଁ। ତାପରେ ସେମିତି ଆପଣ ଯୋଉ ପତ୍ରରେ ହଳଦୀ ଏବଂ ଧଳା ରଙ୍ଗର ଦେଖାଯାଉଥିବା ପାଉଁଶିଆ ରୋଗକୁ ମଧ୍ୟ ଆପଣ କାତିଆନି ଆଜୋଜଲ ଦ୍ୱାରା ଆପଣ 100% ଏହାର ନିୟନ୍ତ୍ରଣ କରିପାରିବେ। ତେବେ ଏହି ଲାଗି ଆପଣଙ୍କ କ୍ଷେତ ଯେତେବେଳେ ଏହା ଦ୍ୱାରା ଆତଙ୍କ ହେଇଥାଏ, ତେବେ ସେଇ ସମୟରେ 200 ମିଲିଲିଟର ପ୍ରତି ଏକର ହିସାବରେ ଆପଣଙ୍କୁ ବ୍ୟବହାର କରିବା ପାଇଁ ପଡ଼ିବ। ତେବେ ଆପଣ ଏଇ ପଦ୍ଧତିରେ ଯଦି ଆପଣ ଚାଷ କରୁଛନ୍ତି, ଏବେ ଗୋଟେ ଏକରରୁ 18ରୁ 20 ଟନ୍ ଯାଏ ଆପଣ କାକୁଡି ପାଇପାରିବେ। ତେବେ ଆମେ ନିଜେ ଭାବନ୍ତୁ, ଯଦି ଗୋଟେ କେଜି କାକୁଡିକୁ ଆପଣ 15ରୁ 20 ଟଙ୍କାରେ ବି ଆପଣ ଯଦି ବିକ୍ରି କରନ୍ତି, ତେବେ ଆପଣ 3ରୁ 4 ଲକ୍ଷ ଯାଏ ଆପଣଙ୍କୁ କମେଇ ପାରିବେ। ଏବଂ ଯଦି ଆପଣ ନିଜ ଖର୍ଚ୍ଚ 50,000 ବି କାଟି ଦିଅନ୍ତୁ, ତେବେ ଆପଣ ହେଲେ ବି 3 ଲକ୍ଷ ପର୍ଯ୍ୟନ୍ତ ଆପଣ ଲାଭ କମେଇ ପାରିବେ। ତେବେ ଚାଷୀ ଭାଇମାନେ, ଏହା ଥିଲା କାକୁଡି ଚାଷରେ A to Z ଯାଏ ବୈଜ୍ଞାନିକ ପଦ୍ଧତି ବିଷୟରେ ଏବଂ ତା ସହିତ ଆପଣଙ୍କୁ ସେଇ ଟିପ୍ସ ଭିତରେ ଯୋଉଥିରେ ଆପଣ ବିନା ଖର୍ଚ୍ଚରେ ଆପଣ ଅମଳ ପାଇପାରିବେ ଦୁଇ ଗୁଣ। ଆଚ୍ଛା, ଏବେ ଯାଇ ତ ଆପଣ କାକୁଡି ବିଷୟରେ ଜାଣିଲେ। ତେବେ ଆଉ ଗୋଟେ ଫସଲ ଅଛି ଯାହା ଆପଣଙ୍କୁ ବହୁତ ଭଲ ଲାଭ ଦେଇଥାଏ, ତେବେ ତାହା ହେଉଛି କଲରା ଚାଷ। କିନ୍ତୁ କଲରା ଚାଷରେ ଫୁଲ ଝଡ଼ିବା, ଅମଳ କମ ହେବା ଏକ ବଡ଼ ସମସ୍ୟା। ଯଦି ଆପଣ କଲରା ବିଷୟରେ A to Z ଯାଏ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ତା ସହିତ ଟିପ୍ସ ଆଉ ଟ୍ରିକ୍ସ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଯାହାଦ୍ୱାରା ଆପଣଙ୍କ ନିଜ ଖର୍ଚ୍ଚ କମ କରିବା ସହିତ ଅମଳ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଆଗକୁ ଆସୁଥିବା ଭିଡ଼ିଓ କଲରା ଚାଷରେ A to Z ଯାଏ ବୈଜ୍ଞାନିକ ସୂଚନା ଆପଣଙ୍କୁ ଏଣ୍ଡ ସ୍କ୍ରିନରେ ମିଳିଯିବ। ମୁଁ ଆପଣଙ୍କୁ ସେଇଠି ଦେଖାଇବି। ଧନ୍ୟବାଦ।